ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ଲଗାଣ ବର୍ଷା ପରେ ଡରାଇଲା ମହାନଦୀ। ହୀରାକୁଦରେ ଖୋଲିଲା ଆଉ ଚାରୋଟି ଗେଟ୍। ମୋଟ 34ଟି ଗେଟ୍ ଦେଇ ହେଉଛି ବନ୍ୟାଜଳ ନିଷ୍କାସନ। ହୀରାକୁଦ ଜଳଭଣ୍ଡାରର ଜଳପତନ ଅପରାହ୍ନ ସୁଦ୍ଧା 617.08 ଫୁଟ ରହିଥିବା ବେଳେ ଏହି ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ହାରାହାରି 4,80,000 ଘନଫୁଟ ଜଳ ପ୍ରବେଶ କରୁଛି। 30ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ହାରାହାରି 4,67,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64 ସ୍ଲୁଇସ୍ ଗେଟ୍ ଏବଂ 34 କ୍ରେଷ୍ଟ ଗେଟ୍କୁ ମିଶାଇ ମୋଟ 98ଟି ଗେଟ୍ ରହିଛି। ସମ୍ବଲପୁର ସହରର ବିଭିନ୍ନ ତଳି ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସହରର ବିନାଖଣ୍ଡି, ଚାରଭାଟି, ହୀରାକୁଦ କଲୋନୀ, ଟାଙ୍ଗରପାଲି, ଏସ୍ଆର୍ଟି ସମେତ ବିଭିନ୍ନ ତଳି ଅଞ୍ଚଳରେ ଲୋକଙ୍କ ଘରେ ବର୍ଷା ପାଣି ପ୍ରବେଶ କରିଛି। ସହରର ମୁଖ୍ୟ ଛକ ଲକ୍ଷ୍ମୀଟକି ଛକ ଏବଂ ଅଇଁଠାପାଲି ଜାତୀୟ ରାଜପଥରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ସମ୍ବଲପୁର ସୋନପୁର ରାଜପଥ ଗୁଣ୍ଡେରପୁର ବ୍ରିଜ ଉପରେ ବନ୍ୟା ଜଳ ପ୍ରଭାବିତ ହେଉଥିବାରୁ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି।
ଆମର ତ ବର୍ତ୍ତମାନ ଆମର 4,68,000 ବନ୍ୟାଜଳ ପ୍ରବେଶ କରୁଛି କ୍ୟୁସେକ୍, ଆଉ ନିଷ୍କାସିତ ହେଉଛି 4,11,000 କ୍ୟୁସେକ୍। ତ ଆମେ ପାଖାପାଖି ବାଲାନ୍ସିଂ ଇଏରେ ରଖୁଛୁ, ଟିକେ ରାଇଜରେ ବି ରଖୁଛୁ ରିଜର୍ଭ ଲେଭେଲକୁ। ରିଜର୍ଭ ଲେଭେଲ ବର୍ତ୍ତମାନ ସୁଦ୍ଧା ଆମର 617 କ୍ରସ୍ କରିଗଲାଣି। ତ 617, 618 ଏ ଭିତରେ କିଛି ଆମେ ରଖିକିରି ପରବର୍ତ୍ତୀ କେତେ ଇନଫ୍ଲୋ ଆସୁଛି ଛତିଶଗଡ଼ରୁ ଉପର ମୁଣ୍ଡରୁ, ତାକୁ ଲକ୍ଷ୍ୟ କରିକିରି ଆମେ କେତେ ଅଧିକ ଗେଟ୍ ଯଦି ଖୋଲିବାର ନିହାତି ଦରକାର ହୁଏ ତାହେଲେ ଖୋଲିବୁ, ଦରକାର ନହେଲେ ଖୋଲିବୁନି। ଉପର ମୁଣ୍ଡରେ ପାଣି ବଢୁଥିବାର ସେମାନେ ଛତିଶଗଡ଼ ମୁଖ୍ୟ ଯନ୍ତ୍ରୀ ଏବଂ ତାଙ୍କର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସାଥିରେ କଥା ହେଇଥିଲି। ମୁଁ ତାଙ୍କୁ ଅନୁରୋଧ ବି କରିଥିଲି ଯେ ମୋତେ ପ୍ରତି ଘଣ୍ଟାରେ ଜଣାନ୍ତୁ, ଆଟଲିଷ୍ଟ କଲମାର ଡିସଚାର୍ଜ ଏବଂ ସରାଡିର ଡିସଚାର୍ଜ। ଘଣ୍ଟା ଦେଢ଼ ଘଣ୍ଟା ଗଲାଣି ହେରି, ସେମାନେ ତଥାପି କିଛି
ଏବେ ଦେଖୁଛୁ ଆମେ, ପାଣିଟା ଯଦି ବଢ଼ିଲା ତ ତାଙ୍କୁ ଆଉ କିଛି ଟାଇମ୍ ରଖିବାକୁ ପଡ଼ିବ। ତ ସେଇଟା
ଏମାନେ କୋଉମାନେ, ଯୋଉମାନେ ନଦୀ କୂଳରେ ଅନଅଥରାଇଜଲି କରିକି ଘର ରହୁଛନ୍ତି?
ଅଲଗା ଅଲଗା ଏରିଆଜରୁ ଅଛନ୍ତି, ସମସ୍ତେ ଅଲଗା ଅଲଗା ଏରିଆଜରୁ।
ମ୍ୟାଡ଼ାମ, ଏସ୍ଆରଜି ଇନଷ୍ଟ୍ରକ୍ସନ କ'ଣ? କେତେ ଦିନ ପାଇଁ ଖୋଲିବ ରିଲିଫ ସେଣ୍ଟର?
ରିଲିଫ ସେଣ୍ଟର ଯେବେ ସୁଦ୍ଧା ଆମର ମାନେ ପାଣିରୁ ଇନଫ୍ଲକ୍ସ ରହିବ, ସେତେ ସେଇ ସୁଦ୍ଧା ଖୋଲିବାରେ କିଛି ଅସୁବିଧା ନାହିଁ।
ନାହିଁ?
ନାଇଁ, ମାନେ ଡେଟ୍ ସେଇଭଳିଆ ଡିକ୍ଲେୟାର ହେଇନି ଆମର। As per requirement we are authorised to decide.
Flexible.
Flexible ଅଛି।